ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଦିନିକିଆ ବିଶ୍ୱକପ୍ ଫାଇନାଲର ବଦଲା ନେଲା ଭାରତ। ହାରି ଯାଇଥାନ୍ତା ମ୍ୟାଚ୍, କିନ୍ତୁ ଦୁଇ ଖେଳାଳି କଲେ ବଡ଼ ଚମତ୍କାର। ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଚାମ୍ପିଅନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଭାରତ। ଏହି ବିଜୟ ସହ ଭାରତ ଫାଇନାଲରେ ପହଞ୍ଚିବା ସହ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଇଛି। 2013 ଓ 17 ପରେ ଭାରତ ଲଗାତାର ତୃତୀୟ ଥର ପାଇଁ ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 265 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 48.1 ଓଭରରେ 6 ୱିକେଟ୍ ହରାଇ ଜିତି ନେଇଛି। ବିରାଟ କୋହଲି 84 ରନର ଇନିଂସ ଖେଳି ଭାରତର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହା ବ୍ୟତୀତ ଶ୍ରେୟସ ଆୟର 45 ରନ୍ କରିଥିବା ବେଳେ କେଏଲ୍ ରାହୁଲ 42 ରନର ଅପରାଜିତ ଉପଯୋଗୀ ଇନିଂସ ଖେଳିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 28 ରନର ଧୂଆଁଧାର ଇନିଂସ ଖେଳିଥିଲେ। 265 ରନର ବିଜୟ ଲକ୍ଷ୍ୟ ପିଛା କରୁଥିବା ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ 30 ରନ୍ ଯୋଡ଼ି ଆଉଟ୍ ହୋଇଥିଲେ। 43 ରନରେ ଦୁଇ ଓପନର ଆଉଟ୍ ହେବା ପରେ ବିରାଟ କୋହଲି ଏବଂ ଶ୍ରେୟସ ଆୟର ଜବରଦସ୍ତ ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 91 ରନ୍ ଯୋଡ଼ିଥିଲେ ଏବଂ ଭାରତର ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଶେଷରେ କେଏଲ୍ ରାହୁଲ ଏକ ବିଶାଳ ଛକା ମାରି ଭାରତକୁ ମ୍ୟାଚ୍ ଜିତାଇଥିଲେ ଏବଂ ଶେଷରେ ବିରାଟ କୋହଲିଙ୍କ ମ୍ୟାଚ୍ ବିଜୟୀ 84 ରନ୍ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା।